ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ଶ୍ରଦ୍ଧେୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜନ, ସମ୍ମାନିତ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଗଭୀରତମ ପ୍ରଣାମ ଓ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତ୍ରିରଙ୍ଗା ପତାକା ଆମର ଗର୍ବର ପ୍ରତୀକ ଏବଂ ଯେଉଁ ସ୍ୱାଧୀନତା ପାଇଁ ଅସଂଖ୍ୟ ବୀର ଶହୀଦ ନିଜ ପ୍ରାଣ ବଳିଦାନ କରିଛନ୍ତି, ସେହି ପବିତ୍ର ଦିନକୁ ସ୍ମରଣ କରି ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ଏହା ଆମର ଗର୍ବ, ଆମର ପରିଚୟ ଓ ଆମର ଦାୟିତ୍ୱ। ଏହି ପବିତ୍ର ଅବସରରେ ମୁଁ ସ୍ୱାଧୀନତା ଦିବସ ଉପରେ ମୋର କିଛି ମତାମତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ବୀର ଶହୀଦଙ୍କ ରକ୍ତ, ତ୍ୟାଗ ଓ ଅଦମ୍ୟ ସଂଘର୍ଷ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଅନେକ ବୀର ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ମୁକ୍ତ ବାୟୁରେ ନିଶ୍ୱାସ ନେଉଛୁ। ସ୍ୱାଧୀନତା କେବେ ମାଗିଲେ ମିଳେନି। ଏହା ସାହସ, ସଂଘର୍ଷ ଓ ତ୍ୟାଗ ଦ୍ୱାରା ଅର୍ଜନ କରାଯାଏ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ସହିତ ଅନେକ କର୍ତ୍ତବ୍ୟ ମଧ୍ୟ ଜଡ଼ିତ। ଜଣେ ଛାତ୍ର ଭାବରେ ଆମର କର୍ତ୍ତବ୍ୟ ହେଉଛି ମନ ଦେଇ ପାଠ ପଢ଼ିବା, ଶୃଙ୍ଖଳା ପାଳନ କରିବା, ଜାତିର ଆଇନକୁ ସମ୍ମାନ କରିବା, ପରିବେଶକୁ ସୁରକ୍ଷା ଦେବା ଏବଂ ଜାତୀୟ ଏକତା ଓ ଭ୍ରାତୃତ୍ୱକୁ ସୁଦୃଢ଼ କରିବା। ଆଜିର ଛାତ୍ରଛାତ୍ରୀ ହିଁ ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, ସୈନିକ ଓ ଦେଶର ନେତୃତ୍ୱ ନେବେ। ଦେଶ ପ୍ରଥମେ, ନିଜ ସ୍ୱାର୍ଥ ପରେ, ଏହା ହେଉଛି ପ୍ରକୃତ ଦେଶପ୍ରେମ। ଆଜି ଭାରତ ବିଜ୍ଞାନ, ମହାକାଶ, କୃଷି, ଶିକ୍ଷା, କ୍ରୀଡ଼ା ଓ ପ୍ରଯୁକ୍ତି କ୍ଷେତ୍ରରେ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତଥାପି ଦାରିଦ୍ର୍ୟ, ଦୁର୍ନୀତି, ଅଶିକ୍ଷିତ, ପ୍ରଦୂଷଣ ଓ ସାମାଜିକ ବୈଷମ୍ୟ ଭଳି ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ଆମ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ। ଯେଉଁ ଦେଶର ଯୁବପିଢ଼ି ସଚେତନ, ସେହି ଦେଶର ଭବିଷ୍ୟତ ସେତେ ଉଜ୍ଜ୍ୱଳ। ତେବେ ଆସନ୍ତୁ, ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଦେଶର ସମ୍ବିଧାନକୁ ସମ୍ମାନ କରିବା, ଜାତୀୟ ପତାକାର ମର୍ଯ୍ୟାଦା ରକ୍ଷା କରିବା, ସମାଜର ସେବା କରିବା ଏବଂ ଏକ ସମୃଦ୍ଧ, ସଶକ୍ତ, ସ୍ୱଚ୍ଛ ଓ ବିକଶିତ ଭାରତ ଗଠନରେ ନିଜର ଯଥାସମ୍ଭବ ଅବଦାନ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।